ସ୍ୱାଗତ କରୁଛୁ ସ୍ମାର୍ଟ ସିନି ଓଡ଼ିଆ ବ୍ଲଗ୍ସର ଗୋଟେ ସ୍ପେଶାଲ ଏପିସୋଡକୁ। ତ ଆଜି ହେଉଛି ଲକ୍ଷ୍ମୀ ପୂଜାର କେତେ ଦିନ? 9 ଦିନ।
ଚାଲିଛି।
ଆଉ ମାନେ ବୁଧବାର ଦିନ ଆମର ଭସାଣି ହେଇଯିବ।
ଆହୁରି ଗୋଟେ ହବ 6 ମିନିଟ୍ ଯାଉଛି ଆପଣଙ୍କର ଆହୁରି ଅଛି।
ତ ଆମେ ଏବେ ଆସିଛୁ ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା। ଆମର ପଡ଼ିଲାଣି ଆରମ୍ଭରୁ, କିନ୍ତୁ ଆମେ ଆସିନଥିଲୁ, ଏବେ ଆସିଛୁ।
ଆଉ ଗୋଟେ।
ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବୁ ଆଜି ଆମ ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା କେମିତି ଚାଲିଛି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ।
ଠିକ ଅଛି, ଠିକ ଅଛି, କିନ୍ତୁ ଆପଣ ସମୟ ଅଛି, ଆପଣ ସାରିପାରନ୍ତି।
ତ ଭିଡ଼ିଓରେ ବନି ରହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।
ସାରନ୍ତୁ, ସାରନ୍ତୁ, ସାରନ୍ତୁ।
ହେଲେ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଧୂପକାଠି କେତେ ଭାଇଆ? ଏଇଟା
अरे पब्लिक है कहाँ पे भाई? पब्लिक कस्टमर कहाँ है?
ଖାଇବା ଭିଡ଼ ପୁରା, ପୁରା ଖାଇବା ଭିଡ଼। ଏଇପଟେ ଖାଲି ଖାଇବାଟା ବୋଧେ। ଦେଖନ୍ତୁ, ଖାଇବା ଜାଗାରେ ସବୁ କେତେ ଭିଡ଼ ହେଇଛି। ଏବେ ହେଇଛି ସନ୍ଧ୍ୟା 5ଟା 15-20 ପାଖାପାଖି। ଦେଖନ୍ତୁ କେତେ ଭିଡ଼। ହଁ, ଏଇଠି ରୋଜିସ୍ କିଚେନ୍। ଚାଲନ୍ତୁ, ଆମର ଏଠି ପଡ଼ିଛି ରୋଜିସ୍ କିଚେନ୍। ଆଉ ଚାଲନ୍ତୁ କିଚେନ୍କୁ ଯିବା ଆଉ ମ୍ୟାମ୍ଙ୍କ ସହିତ ଦେଖା ହବ। ବେଶ ଖାଲି ମ୍ୟାମ୍ଙ୍କ ସହିତ ଦେଖା ହେବା ପାଇଁ ଆମେ ଖୁସିରେ ଖାଲି ଆସିଛୁ। ଏଠି ଦେଖନ୍ତୁ ରୋଜିସ୍ କିଚେନ୍ ମ୍ୟାମ୍ଙ୍କର। ଏଠି ଦେଖନ୍ତୁ, ମ୍ୟାମ୍ ରୋଷେଇରେ ପୁରା ବ୍ୟସ୍ତ।
ଚାଉଳ ବରା ନବ ନା ପ୍ଲେନ୍ ବରା?
ଏଠି ଦେଖନ୍ତୁ ମ୍ୟାମ୍କୁ।
ଚାଉଳ ଗୋଟେ ପିସ୍।
ଯେଉଁମାନେ ସବୁ ରୋଜି ମ୍ୟାମ୍ଙ୍କର ଫ୍ୟାନ୍, ସେମାନେ ଦେଖିଲେ ଭିଡ଼ିଓଟା ଜାଣିପାରିବେ। ଏଠି ଦେଖନ୍ତୁ, ମ୍ୟାମ୍ଙ୍କର ଏଠି ଷ୍ଟଲ୍ ଲାଗିଛି, ତ ବହୁତ ଭିଡ଼ ଅଛି ଦେଖନ୍ତୁ।
ଏଇଟା କନ୍ଧମାଳ ହଳଦୀ, ବାବା କହୁଥିଲେ ଗଲେ ଆଣିବ ବୋଲି।
ପାଟିରେ ପକେଇଦେଲା।
ହଳଦୀ କେତେ ମାଉସୀ? କିଲୋ କେତେ? 140। ଭଲ ଅଛି, 140। ଏନ୍ତିଆ ଲୁଗା କଣ ଭାଉଜର ଗୋଟେ ନାଇଁ? ଏଇଟା ଆସ ଆସ। ଏଇଟା କେତେ ମାଉସୀ?
ଭଲ ଜିନିଷ ସାର୍।
100। ଏଇଟା ଯୋଉ ଇଏ ଧୂପକାଠିଟା କସ୍ତୁରୀ।
150ରେ କରୁନାହାନ୍ତି।
ଗୋଟେ ନେଉଛନ୍ତି ନା? ଏଇଟା ସମସ୍ତେ ଗୋଟେ ଗୋଟେ ନେଇକି ଯାଉଛନ୍ତି। ହଁ,
ତାଙ୍କର ମନର ଇଚ୍ଛା ପୂର୍ଣ୍ଣ କରନ୍ତୁ ବିଶ୍ୱ ଚିନ୍ତାମଣି ନାରାୟଣ। ସର୍ବେ ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ।
ବ୍ରସ୍ ଧରିଛ? ବ୍ରସ୍ ଧରିଛ? ପ୍ରୋଗ୍ରାମ ଆଉ କଣ ହବ ରହିବ?
ପିଲା ଖାଇଲେନି ତମେ ନା ଯିବା ଥରେ ଡିଷ୍ଟ୍ରିକ୍ଟ
ନା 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 ନା, ଫାଙ୍କା ହେଲାଣି କି? ଆହୁରି, ହଁ, ଆହୁରି ଗହଳି।
ଯିବାକୁ ପଡିବ।
ଥାଉ ଥାଉ,
ତମେ ଖାଇଲ ନା କିଛି?
ଫୋନ ଆସୁଛି। ଏବେ ଆମେ ବୁଲାବୁଲି କରିକି ହେଇଗଲାଣି ସନ୍ଧ୍ୟା ପ୍ରାୟ 6ଟା ପାଖାପାଖି ହବ। ଆଉ ଦେଖନ୍ତୁ ପୁରା ଭିଡ ଇଆଡେ, ପ୍ରବଳ ଭିଡ ହେଲାଣି। ଆମେ ପଳେଇ ଆସିଲୁଣି। ବାସ୍ କିଛି କିଣାକିଣି ନାହିଁ, ସେମିତି ଖାଲି ବୁଲିବା ପାଇଁ ପଳେଇ ଆସିଥିଲୁ।